ଚଳିତ ବର୍ଷ ଡିଜେ, ବାଣ ଓ ନିଶାମୁକ୍ତ ପୂଜା। ଜଳିବନି ଲେଜର ଲାଇଟ୍, ହେବନି ଅଶ୍ଳୀଳ ନୃତ୍ୟ। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ଦୁର୍ଗାପୂଜା ପୂର୍ବରୁ ପୁଲିସ କମିଶନରଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ। ରାଜଧାନୀରେ ପୂଜା ପାଇବେ 187 ମୃଣ୍ମୟୀ ମୂର୍ତ୍ତି। ପୂଜା ପୂର୍ବରୁ ରାସ୍ତାଘାଟ, ଡ୍ରେନେଜ ସମସ୍ୟା ସମାଧାନକୁ ଗୁରୁତ୍ୱ। ବଢ଼ିବ ରାଜଧାନୀ କଳେବର। ସହର ଉପକଣ୍ଠ 800 ଏକର ଜମିରେ ପ୍ରତିଷ୍ଠା ହେବ ନୂଆ ଭୁବନେଶ୍ୱର। ବିଡିଏ ପ୍ରତିଷ୍ଠା ଦିବସରେ ଭେଟି। 569 ଗାଁ ସହିତ ମିଶିବ ଆହୁରି 143 ଗାଁ। ସିଙ୍ଗାପୁର ଦୋଲେରା ସିଟି ଢାଞ୍ଚାରେ ହେବ ନିର୍ମାଣ। ଚଳିତ ବର୍ଷ 36 ଏକର ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିଛି ବିଡିଏ। କଟକ ବାଲିଯାତ୍ରା ଆରମ୍ଭ ପୂର୍ବରୁ ବିବାଦ। କେବଳ ମହାନଦୀ ତଳ ପଡ଼ିଆରେ ଯାତ୍ରା କରିବାକୁ ପ୍ରଶାସନର ଯୋଜନା। ଟ୍ରାଫିକ୍ ଓ ଯାତ୍ରା ପରିଚାଳନା ପାଇଁ ରଖାଯିବ ଉପର ପଡ଼ିଆ। ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଓ କଟକବାସୀଙ୍କ ବିରୋଧ। ପ୍ରଶାସନ ଓ ସରକାରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ମେୟରଙ୍କ ପରାମର୍ଶ। ମାନିଲେନି ଗାଇଡଲାଇନ୍। ମହାନଦୀରେ ବିସର୍ଜନ ହେଲା ଶହ ଶହ ଗଣେଶ ମୂର୍ତ୍ତି। ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ ଅସ୍ଥାୟୀ ପୋଖରୀ ନିର୍ମାଣ କଲାନି ସମ୍ବଲପୁର ପ୍ରଶାସନ। ପ୍ରଦୂଷିତ ହୋଇଛି ଓଡ଼ିଶାର ଲାଇଫ୍ ଲାଇନ୍। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଉଦ୍ବେଗ। କାର୍ଯ୍ୟାନୁଷ୍ଠାନ ସଂକେତ। ପାଣି ପରୀକ୍ଷା ପାଇଁ ଗଠନ ହେଲା ଦୁଇଟି ଟିମ୍। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଅଧିକାରୀ। 68 ବର୍ଷ ବୟସରେ ବି ଅବସର ନ ନେଇ କରୁଛନ୍ତି ଚାକିରି। ରାଉରକେଲା ସ୍ମାର୍ଟ ସିଟି ଅଫିସରେ ସିଏଫ୍ଓଙ୍କ କ୍ଷେତ୍ରରେ ବ୍ୟତିକ୍ରମ। ବିଭିନ୍ନ ମହଲରୁ ପ୍ରତିକ୍ରିୟା। ତଦନ୍ତ କରୁଛନ୍ତି ମୁଖ୍ୟ ନିର୍ବାହୀ ଅଧିକାରୀ। ବିଜେପି ମୁଖପାତ୍ରଙ୍କ ପ୍ରତିକ୍ରିୟା, କରାଯିବ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଶ୍ରୀମନ୍ଦିରକୁ ନେଇ ମାଳମାଳ ୱେବସାଇଟ୍ରେ ଫେକ୍ ତଥ୍ୟ। ଦର୍ଶନ ପୂଜା ପାଇଁ ଦେଉଛନ୍ତି ଭୁଲ ତଥ୍ୟ। ଏସ୍ପିଙ୍କ ସୂଚନା, 2025 ଅଗଷ୍ଟ ପର୍ଯ୍ୟନ୍ତ ହୋଇଛି 408ଟି ଅନଲାଇନ୍ ଠକେଇ ଅଭିଯୋଗ। 125 ୱେବସାଇଟ୍କୁ କରାଯାଇଛି ଅକ୍ଷମ। 390 ବ୍ୟାଙ୍କ ଆକାଉଣ୍ଟକୁ ରଦ୍ଦ ସହିତ 4 ଜଣ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। କାଇଟ୍ ସର୍ଫିଂରେ ଓଡ଼ିଆ ଖେଳାଳିଙ୍କ ସଫଳତା। ତାମିଲନାଡୁରେ ଅନୁଷ୍ଠିତ ଚାମ୍ପିଅନସିପ୍ରେ ଦୁଇଟି ସ୍ୱର୍ଣ୍ଣ ସହ ଜିତିଲେ ତିନି ମେଡାଲ। 16 ବର୍ଷରୁ କମ୍ ବୟସ ବର୍ଗରେ ସୌମ୍ୟଜିତ ଓ ଲୀନା ରାଣୀଙ୍କୁ ସ୍ୱର୍ଣ୍ଣ ପଦକ। ସିନିୟର ପୁରୁଷ ବର୍ଗରେ ନରେଶ ମଙ୍ଗରାଜ ଜିତିଲେ ବ୍ରୋଞ୍ଜ। ଭାଗ ନେଇଥିଲେ ବିଭିନ୍ନ ଦେଶର 19 ଜଣ ଖେଳାଳି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଅଧିକ ପ୍ରଭାବ ନଥିଲେ ସୁଦ୍ଧା 5 ଦିନ ଧରି ରାଜ୍ୟରେ ଲାଗି ରହିବ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତାକାଲି ପାଇଁ ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି।